ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ନାଡ଼ି ବଡ଼ି। କାର୍ତ୍ତିକ ମାସ ସରିଲାଣି, ଏବେ ମାର୍ଗଶିର ମାସ ଆସିଯାଇଛି। ତ ସମସ୍ତଙ୍କ ଘରେ ଘାଣ୍ଟ, ଡାଲମା, ବେସର, ଶାଗ ଏସବୁ ହେବ। ତ ଏସବୁକୁ ୨ଗୁଣା ସୁଆଦିଆ କରିବା ପାଇଁ ନାଡ଼ି ବଡ଼ି ଘରେ ପ୍ରସ୍ତୁତ କିପରି କରିବା, ଆସନ୍ତୁ ଦେଖିବା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ନାଡ଼ି ବଡ଼ି ରେସିପି। ଏଇ ନାଡ଼ି ବଡ଼ି ରେସିପି ବନେଇବା ବହୁତ ସହଜ। କିଛି ଟିପ୍ସ ଆଉ କିଛି ଟ୍ରିକ୍କୁ ଯଦି ଆମେ ମନେ ରଖିବା, ତାହେଲେ ନାଡ଼ି ବଡ଼ି ଆମର ପୁରା ପରଫେକ୍ଟ ବନିବ, ପୁରା କ୍ରିସ୍ପି ରହିବ ଆଉ ଏହାକୁ ବନେଇବା ବହୁତ ସହଜ। ଏଇ ନାଡ଼ି ବଡ଼ି ଏବେ ମାର୍ଗଶିର ମାସରେ ଆମେ ଶାଗ ସହିତ ପକାଇ ଖାଇପାରିବା, ଡାଲମା ସହିତ, ବେସର ସହିତ, ଘାଣ୍ଟ ସହିତ ବି ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ପୁରା ଦେଖନ୍ତୁ, ଟିକେ ବି ସ୍କିପ୍ କରନ୍ତୁନି, ଜାଣିପାରିବେ କେତେ ସହଜରେ ନାଡ଼ି ବଡ଼ି କ୍ରିସ୍ପି ବନିବ। ଦେଖନ୍ତୁ, ଏହିପରି ହିଁ ଆପଣଙ୍କ ବି ବନିବ ନାଡ଼ି ବଡ଼ି। ତ ଏଇଠି ଦେଖନ୍ତୁ, ନାଡ଼ି ବଡ଼ି ପାଇଁ ନେବା ଆମେ କ'ଣ କ'ଣ ସାମଗ୍ରୀ ସବୁ। ନାଡ଼ି ବଡ଼ି ପାଇଁ ନେଇଛି ବିରି ଆଉ ଚାଉଳ ନେଇଛି। ବିରିର ପରିମାଣ ପାଖାପାଖି ଏଇଠି 200 ଗ୍ରାମର ହେବ ଆଉ ଚାଉଳର ପରିମାଣ ଏଇଠି 50 ଗ୍ରାମ ପାଖାପାଖି ହେବ। ବେଶୀ ନେବାନି, ଗୋଟେ ମୁଠା ଚାଉଳ ନେବା। ତ ସେତିକିରେ ଏଇସବୁ ପ୍ରସ୍ତୁତ କରିବା। ତ ଏବେ ବିରିକୁ 3ରୁ 4 ଥର ଭଲ ଭାବରେ ଧୋଇଦେବା। ପୂର୍ବରୁ ବିରିକୁ ରଖିକି ଧୋଇକି ରଖିଛି 3ରୁ 4 ଥର। ତ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ବିରିକୁ ଦେବା। ତା ସହିତ ଏଇଠି ଯେଉଁ ଚାଉଳ ଭିଜେଇକି ରଖିଥିବା, ଏକା ସହିତ ସେସବୁ ଚାଉଳକୁ ବି ନେବା, ଏକା ସହିତ ବାଟି ଆଣିବା। ଏଥିରେ ପାଣି ଆମେ ବେଶୀ ୟୁଜ୍ କରିବାନି, ଗୋଟେ ଚାମଚରୁ 2 ଚାମଚ ହିଁ ପାଣି ୟୁଜ୍ କରିବା। ତ ଦେଖିପାରୁଥିବେ, ଯାହା ପାଣି ଅଛି ଚାଉଳରେ ଆଉ ବିରିରେ, ଆଉ ଟିକେ ଯଦି ଲାଗିବ ତାହେଲେ ଆମେ 1ରୁ 2 ଚାମଚ ପାଣି ଦେବା। ପୁରା ବହଳିଆ ରଖିବା ଏଇ ବେଟରକୁ, ତ ଆମର ନାଡ଼ି ବଡ଼ି ପୁରା ପରଫେକ୍ଟ ବନିବ। ଆଉ ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଅଛି, ତାହେଲେ ଆପଣଙ୍କୁ ଚାଉଳ ଭିଜିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏଇଠି ମୁଁ ଚିକଣ କରି ବାଟି ଆଣିଛି। ଏହିପରି ଚିକଣ ରହିବ ଆମର ନାଡ଼ି ବଡ଼ିର ବେଟର। ତ ଏବେ ଗୋଟେ ବାଉଲରେ ଆମେ କାଢ଼ିଦେବା। କାଢ଼ି ସାରିଲା ପରେ ଏହାକୁ ଆମେ 2ରୁ 3 ମିନିଟ୍ ଆମେ ମିକ୍ସ କରିବା। ଏହାକୁ ଆମେ ଓଭର ମିକ୍ସ କରିବାନି, ଯେପରି ଆମେ ଦହିବରା ହେଉ କିମ୍ବା ବଡ଼ି ପ୍ରସ୍ତୁତ କରୁ, ସେପରି ଅଧିକ ମିକ୍ସ କରିବାନି। ଟିକିଏ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ମିକ୍ସ କରିବା। ଆଉ ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସି ଏହିପରି ବହଳିଆ ରହିବ, ଏହିପରି ହିଁ ରଖିବା। ଆଉ ତାପରେ ଦେଖନ୍ତୁ, ଏଇଠି ଆମେ ଅଧିକ ଫେଣେଇବା ବି ନାହିଁ। ଏହିପରି ସ୍ପୁନ୍ ସାହାଯ୍ୟରେ ଉପରକୁ ଉଠେଇବା ଆଉ ଯେତେବେଳେ ପଡ଼ିବ ସେତେବେଳେ ସେ ହଠାତ୍ ପଡ଼ିବନି, ଟିକେ ଲାଗି ରହିବ। ତ ଏହିପରି ରଖିବା। ତ ଏଇଠି ଦେଖନ୍ତୁ, ଗୋଟେ ଚାମଚ ନେଇଛି ସୁଜି, ପୁରା ସରୁଦାନା ସୁଜି। ସୁଜି ଦେଇ ସାରିଲା ପରେ ତାପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିବା ମତଲବ ଗୋଟେ ମିନିଟ୍ ପାଇଁ ହିଁ ଆମେ ମିକ୍ସ କରିବା, ଅଧିକ ସମୟ ମିକ୍ସ କରିବାନି। ତ ଏଇଠି ଦେଖନ୍ତୁ, ଆଉ ଏଇ ସୁଜି ଦେଲେ ଆମର ନାଡ଼ି ବଡ଼ି ଆହୁରି କ୍ରିସ୍ପି ହେବ, ପୁରା କୁଡ଼ୁମୁଡ଼ିଆ ରହିବ। ତ ଦେଖିପାରୁଥିବେ, ଏଇ ଏତିକିରେ ଆମର ଗୋଟେ ଡବା ଅଧା ହେଇଯିବ ନାଡ଼ି ବଡ଼ି। ତ ଆପଣମାନେ ଯଦି ଅଧିକା ବି ଚାହାନ୍ତି, କରିବା ପାଇଁ ପସନ୍ଦ କରନ୍ତି, ତାହେଲେ କରିପାରିବେ। ତ ଏଇଠି ଦେଖନ୍ତୁ, ଜୁଆଣି ନେଇଛି। ଜୁଆଣି ନେବା, ଡାଇଜେସନ୍ ବି ହେବ। ତା ସହିତ ଏଇଠି ହିଙ୍ଗ ନେବା, ହିଙ୍ଗ କମ୍ପଲସରି ଦେବେ। ତାପରେ ଚିଲି ଫ୍ଲେକ୍ସ ଟିକେ ଦେବା। ତ ଜୁଆଣିକୁ ଟିକେ ହାତରେ ଦଳିଦେବା, ତାପରେ ଦେବା। ତ ଜୁଆଣି ନେଇଛି ଗୋଟେ ଚାମଚ ଆଉ ଚିଲି ଫ୍ଲେକ୍ସ ନେଇଛି ହାଫ୍ ଚାମଚ ଆଉ 1/4 ସ୍ପୁନ୍ରୁ ଟିକେ ଅଧିକା, 1/3 ନେବା ଏଇଠି ହିଙ୍ଗ। ତ ଏସବୁ ଦେବା, ତାପରେ ଆମେ ମିକ୍ସ କରିବା। ଆଉ ଏସବୁ ଯଦି ଆପଣମାନେ ସ୍କିପ୍ ବି କରିପାରନ୍ତି, ଜୁଆଣି ଯଦି ପସନ୍ଦ ନାହିଁ ତାହେଲେ ସ୍କିପ୍ କରିବେ। ଆଉ ଜୁଆଣି ଦେଲେ ଡାଇଜେସନ୍ ବହୁତ ଭଲ ହୁଏ। ତ ଏବେ ଦେଖନ୍ତୁ, ଏଇଠି ମିକ୍ସ କରିଛି ଆଉ ଗୋଟେ ମିନିଟ୍। ଟୋଟାଲି ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ହିଁ ମିକ୍ସ କରିବା। ଯେଉଁ ଯେଉଁ ଜିନିଷ ଦେବା, ସେ ଗୋଟେ ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ହିଁ ମିକ୍ସ କରିବା। ଏଇଠି ଦେଖିପାରୁଥିବେ, ବେଟରର କନସିଷ୍ଟେନ୍ସି ଏହିପରି ହିଁ ରଖିବା। ଦେଖନ୍ତୁ କିପରି ଧୀରେ ହିଁ ପଡ଼ିବ, ତ ଜାଣିବା ଯେ ପରଫେକ୍ଟ ଆମର ନାଡ଼ି ବଡ଼ି ପାଇଁ ପ୍ରସ୍ତୁତ ହେଇଛି। ତ ଆସନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ବେଟରକୁ ଏବେ ସାଇଡ଼୍ କରିଦେବା। ତ ଏଇ ଦେଖନ୍ତୁ, ଏଇ ଗୋଟେ ନେଇଛି ନନ୍ଦିନୀ କ୍ଷୀରର ପ୍ୟାକେଟ୍, ଆଉ ନହେଲେ ତେଲ ପ୍ୟାକେଟ୍ ବି ଆପଣ ନେଇପାରିବେ। ଯଦି କ୍ଷୀର ପ୍ୟାକେଟ୍ ଅଛି, କ୍ଷୀର ପ୍ୟାକେଟ୍ ବି ନେଇପାରିବେ, ନହେଲେ ଯେକୌଣସି ପଲିଥିନରେ ବି କରିପାରିବେ। ତ ପ୍ରଥମେ କ'ଣ କରିବା ନା, ଗୋଟେ ଗ୍ଲାସ୍ ନେବା। ଗ୍ଲାସ୍ ନେଇ ସାରିଲା ପରେ ତା'ର ଯେଉଁ କୋଣ ସାଇଡ଼୍ ରହିଛି, ପୁରା କୋଣ ସାଇଡ଼୍କୁ ଦେବା ଆଉ ପୂରେଇ ଦେବା। ତାପରେ ଚାରି ସାଇଡ଼୍ରେ ଟିକେ ଫୋଲ୍ଡ କରିଦେବା। ତାପରେ ଗୋଟେ ସାଇଡ଼୍ କରିସାରିଲା ପରେ ଏବେ ବେଟରକୁ ଦେବା। ତ ଏଇଠି ପୁରା ଫୁଲ୍ ବେଟର ଦେବାନି, ଦୁଇଥର ଏଇଠି ବେଟରକୁ ଦେଇ ଛାଣିବା। ତ ଗୋଟେ ଷ୍ଟେପ୍ରେ ଏବେ ଏତିକି ବେଟର ଦେବା, ତାପରେ ଡାଇରେକ୍ଟ ଉଠେଇବା।
ବହୁତ ସହଜ। ଯଦି ଆପଣଙ୍କ ପାଖରେ ଏଇସବୁ ବି ନାହିଁ, ଆପଣମାନେ ଯେକୌଣସି ପଲିଥିନ୍ ବି ନେଇକି ଏହିପରି ଗୋଟେ ସାଇଡ଼୍ରେ ଏଙ୍ଗେଲ ବା ଏହିପରି ଏଙ୍ଗେଲ କରି କରିପାରିବେ। ଆଉ ଏଇ ବଡ଼ି ବନେଇବା ବହୁତ ସହଜ। ତ ଦେଖନ୍ତୁ, ଏଇଠି ମୁଁ ଟାଇଟ୍ କରି ବାନ୍ଧି ଦେଇଛି। ଏବେ ଗୋଟେ ରବର ସାହାଯ୍ୟରେ ବାନ୍ଧିଦେବି। ଆଉ ରବର ଟାଇଟ୍ କରି ବାନ୍ଧି ବି ପାରିବେ, ନହେଲେ ଯଦି ରବର ନାହିଁ, ହାତରେ ବି ଜୋରସୋର ଧରି ଏହିପରି ରାଉଣ୍ଡ କରି କରିପାରିବା। ତ ଏଇଠି ଆପଣମାନେ ଏଇ ବଡ଼ି ପାଇଁ ଟିକିଏ ଯଦି ମୋଟା କରିବା, ତାହେଲେ ବହୁତ ଭଲ। ଆଉ ଯଦି ସରୁ ରଖିବା, ତ ଯେତେବେଳେ ଆମେ ତରକାରୀ କରିବା, ସେ ସମୟରେ ପୁରା ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ଟିକେ ବଡ଼ ସାଇଜ୍ର ଗୋଟେ ସିଜର ସାହାଯ୍ୟରେ କାଟି ଦେଉଛି ବା ଗୋଟେ କଇଁଚି ସାହାଯ୍ୟରେ କାଟି ଦେଉଛି। ଟିକେ ବଡ଼ ବଡ଼ ସାଇଜ୍ର ବା କରିବା। ତ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ, ଏଇଠି ଆମର ଗରମ ହେଇଥିବା ଦରକାର ତେଲ। ଯଦି ଗରମ ହେଇନଥିବ, ତାହେଲେ ଚେପ୍ଟା ବନିବ। ଦେଖନ୍ତୁ, ଏଇଠି ତେଲ ଠିକ୍ସେ ଗରମ ହେଇନି, ମୁଁ ଏଇଠି କାଟୁଛି। ତ ଏଇସବୁ ଯେଉଁ ତିଆରି କରୁଛି, ଏସବୁ ପୁରା ଚେପ୍ଟା ହେବ। ତ ଟିକେ ତେଲକୁ ଗରମ କରି ହେଲା ପରେ ହିଁ ଛାଡ଼ିବେ, ବହୁତ ବଢ଼ିଆ ବନିବ। ତାପରେ ତେଲ ପୁରା ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା। ତାପରେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ପ୍ରଥମେ ହାଇ ଫ୍ଲେମ୍ରେ କରିବା, ତାପରେ ମିଡ଼ିୟମ୍, ତାପରେ ଲୋ। ତ ପୁରା କ୍ରିସ୍ପି ଆଉ ଫୁଲା ଫୁଲା ବନିବ ନାଡ଼ି ବଡ଼ି। ତ ଏଇ ଷ୍ଟେପ୍ଟା ମୁଁ ଆପଣଙ୍କୁ ଦେଖାଉଛି, ସ୍କିପ୍ କରିବିନି, ଦେଖିବେ। ପୁରା ଲୋ ଆଞ୍ଚ ବା ପୁରା ତେଲ ଏଇଠି ଗରମ ହେଇନଥିଲେ କିପରି ନାଡ଼ି ବଡ଼ି ହେବ, ଆଉ ଆପଣମାନେ ବି ଦେଖିପାରିବେ। ଆଉ ଯଦି ଆପଣଙ୍କ ତେଲ ପୁରା ଗରମ ରହିଛି, ତାହେଲେ ସେସବୁର ନାଡ଼ି ବଡ଼ି କିପରି ହେବ, ମୁଁ ଆପଣଙ୍କୁ ଦୁଇଟା ଆଜି ଦେଖାଉଛି। ଆପଣ କନଫ୍ୟୁଜ୍ ହେବାର ନାହିଁ। ଗରମ ତେଲ ପୁରା ହେଇଥିବା ଦରକାର। ତାପରେ ତେଲ ଗ୍ୟାସ୍କୁ ସ୍ଲୋ କରି ଦେବା। ଆଉ ଗ୍ୟାସ୍ ସ୍ଲୋ ହେଲା ପରେ, ସ୍ଲୋ କରିସାରିଲା ପରେ ଆଞ୍ଚ, ତାପରେ ଆମେ ବଡ଼ି ପକାଇବା। ବହୁତ ବଢ଼ିଆ ଫୁଲା ଫୁଲା ବନିବ। ତାପରେ ସ୍ଲୋ ଆଞ୍ଚରେ ହିଁ ଫ୍ରାଏ କରିବା, ପୁରା ଡାର୍କ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ବା କଫି କଲର୍ ହେବା ପର୍ଯ୍ୟନ୍ତ। ଏଇଠି ଦେଖିପାରୁଥିବେ, ପୁରା ଚେପ୍ଟା ଚେପ୍ଟା ବନିଛି। ଏମିତି ପ୍ରଥମ ଷ୍ଟେପ୍ ବନିଥିଲା। ତ କିଛି ବି ଟେନସନ୍ ନେବେନି, ନେବାର ନାହିଁ। ଆଉ ବଡ଼ି ଆମର କ୍ରିସ୍ପି ରହିବ। ତ ଦେଖନ୍ତୁ, ଏହିପରି ଚେପ୍ଟା ରହିଛି ଏଇ ଫାଷ୍ଟ ଷ୍ଟେପ୍ର ବଡ଼ି। ତ ସେକେଣ୍ଡ ଷ୍ଟେପ୍ର ବଡ଼ି ବହୁତ ବଢ଼ିଆ ବନିବ, ଫୁଲା ଫୁଲା ପୁରା ରହିବ। ତ ଏଇଠି ଦେଖନ୍ତୁ, ଏହିପରି ବନିଲା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ କରେଣ୍ଟ ଚାଲିଯିବ, ତ ମୋବାଇଲ କ୍ୟାମେରା ହିଁ ମୁଁ ଏଇ ବଡ଼ି ସବୁ ବନାଉଛି। ଜାଣିପାରୁଥିବେ, ଅନ୍ଧାର ଦେଖାଯାଉଛି। ତ କରେଣ୍ଟର ପ୍ରୋବ୍ଲେମ୍ ହୋଇଥିବାରୁ ଏଇଠି ମୋବାଇଲ କ୍ୟାମେରାକୁ ନେଇକି ତିଆରି କରୁଛି। ତ ଏଇଠି ଗରମ ଅଛି, ଦେଖନ୍ତୁ। ପ୍ରଥମେ ଯେଉଁ ଦେଇଥିଲୁ ଗରମ ନଥିଲା, ପୁରା ମାନେ କ'ଣ କହିବି, ପୁରା ଥଣ୍ଡା ଥିଲା ତେଲ। ଏଇଠି ଦେଖନ୍ତୁ, ବବୁଲ୍ସ ଆସୁଛି ଆଉ ଏଇଠି ଫୁଲି ବି ଉଠୁଛି ଆମର ଯେଉଁ ନାଡ଼ି ବଡ଼ି ସବୁ। ଦେଖିପାରୁଥିବେ, ତେଲ ପୁରା ଭଲ ଭାବରେ ଏହିପରି ଗରମ ରଖିବା, ତ ଆମର ନାଡ଼ି ବଡ଼ି ପୁରା ପରଫେକ୍ଟ ବନିବ। ଆଉ ଆପଣମାନେ ଏଇସବୁକୁ ଟିକେ ଧ୍ୟାନ ଦେବେ। ଆଉ ପୁରା ସ୍ଲୋ ଆଞ୍ଚରେ ଯଦି ଆମେ ଛାଣିବା, ତାହେଲେ ପୁରା ଚେପ୍ଟା ବନିବ ନାଡ଼ି ବଡ଼ି। ଏଇ ଦେଖନ୍ତୁ, ପୁରା ଫୁଲା ଫୁଲା ନାଡ଼ି ବଡ଼ି ବନିଛି ଆଉ କ୍ରିସ୍ପି ବି ରହିବ। ଏହିପରି ଏବେ ସବୁ ନାଡ଼ି ବଡ଼ିକୁ ଆମେ ତିଆରି କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ନାଡ଼ି ବଡ଼ି ଗୋଟେ ଷ୍ଟେପ୍ ଦେଇଛି, ତା ଉପରେ ଷ୍ଟେପ୍ରେ ବି ଦେଇଛି ନାଡ଼ି ବଡ଼ି। ଏହିପରି ବି ବନେଇବେ, କିଛି ବି ହେବନି, କିଛି ଲାଗିବନି। ଯେତେବେଳେ ଫ୍ରାଏ ହେବ, ସେଇ ସମୟରେ ପୁରା ଖୋଲିଯିବ। ଆଉ ଟେନସନ୍ କିଛି ବି ନେବେନି। ଅଳ୍ପ ତେଲରେ ବି ନାଡ଼ି ବଡ଼ି ବହୁତ ବଢ଼ିଆ ଫ୍ରାଏ କରି ହେବ। ଦେଖିପାରୁଥିବେ, ଉପରେ ବି ମୁଁ ଦେଇଛି ଦୁଇଟା ଲେୟାର୍। ଆଉ ଯେହେତୁ ମୋବାଇଲ କ୍ୟାମେରାରେ ଏଇ ରେସିପିଟା ତିଆରି କରିଛି, ତ ଆପଣଙ୍କୁ ପୁରା ଭିଡ଼ିଓ କରିବାର ତ ଦେଖାଇ ପାରୁନି, ଦୁଃଖିତ ଅଛି। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଆମର ନାଡ଼ି ବଡ଼ି ବନିଛି, ଟିକେ ବି ଲାଗିନି, ପୁରା ଲମ୍ବା ଲମ୍ବା ରହିଛି ଆଉ ପୁରା କ୍ରିସ୍ପି। ଏହାକୁ ଆମେ ଏହିପରି ଡାର୍କ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଜାଣିପାରୁଥିବେ, ନାଡ଼ି ବଡ଼ି ଦେଖିଲା ମାତ୍ରେ କେତେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ନାଡ଼ି ବଡ଼ି ଛାଣି ସାରି ଦେଇଛି। କିଛି ଡାର୍କ କରିଛି, କିଛି ଲାଇଟ୍ ଡାର୍କ କରିଛି, ସେମ୍ ଫ୍ରାଏ ହେଇଛି। ଆଉ କିଛି ବି ଟେନସନ୍ ନେବାର ନାହିଁ, ପୁରା ପରଫେକ୍ଟ ବନିବ। ଆଉ ମୁଁ ଏଇଠି ଗୋଟେ ଫାଳ କରିକି ଦେଖାଉଛି। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଭିଡ଼ିଓ କରିବାର ଠିକ୍ ସମ୍ଭବ ହୋଇପାରୁନି। ଏଇଠି ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଏହିପରି କ୍ରିସ୍ପି ରହିବ ସବୁ ନାଡ଼ି ବଡ଼ି। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.